ହୀରାକୁଦରେ ପର୍ଯ୍ୟଟନକୁ ପ୍ରୋତ୍ସାହନ। ଖୁବ୍ ଶୀଘ୍ର ଆରମ୍ଭ ହେବ କ୍ରୁଜ୍ ବୋଟିଂ, ଖୋଲିବ ଭାସମାନ ରେସ୍ତୋରାଁ। ଜଳଭଣ୍ଡାରରେ ହେବ ଇକୋ ଟୁରିଜିମ୍, ଖର୍ଚ୍ଚ ହେବ 130 କୋଟି ଟଙ୍କା। ତେଣେ ମତ୍ସ୍ୟଜୀବୀଙ୍କ ପାଇଁ ତିଆରି ହେବ ମତ୍ସ୍ୟ ରୋଗ ନିରୂପଣ ଲ୍ୟାବ୍। ପୁରୀ ମଙ୍ଗଳା ନଦୀ ମୁହାଣରେ ମାଛ ମଡ଼କ ଘଟଣା। 3 ଦିନ ପରେ ବି ମତ୍ସ୍ୟ ବିଭାଗ ପାଖରେ ନାହିଁ ଖବର। ଜଳ ପ୍ରଦୂଷଣ ଯୋଗୁଁ ମାଛ ମରୁଥିବା ସନ୍ଦେହ। ସ୍ଥିତି ଅନୁଧ୍ୟାନ ପାଇଁ ମୁହାଣକୁ ଗଲେ ସାମୁଦ୍ରିକ ବିଶେଷଜ୍ଞ। ରାଜଧାନୀରେ ବଢୁଛି ଡେଙ୍ଗୁ ଡର। ଡେଞ୍ଜର ଜୋନ୍ରେ ଶିଖରଚଣ୍ଡୀ, କଳ୍ପନା, ବରଗଡ଼, ବ୍ରିଟ୍ କଲୋନୀ। ଆକ୍ରାନ୍ତଙ୍କ ସଂଖ୍ୟା ଟପିଲାଣି 400। ମୁକାବିଲା ପାଇଁ ବୁଲୁଛି ବିଏମ୍ସିର ମଶା ଧୂଆଁ ଗାଡ଼ି, ସଚେତନତା ରଥ। ରାଜଧାନୀବାସୀଙ୍କ ପାଇଁ ଖୁସିର ଖବର। ଆଉ ବାହାରୁ କିଣାଯିବନି ମେଡିକାଲ ଲିକ୍ୱିଡ ଅକ୍ସିଜେନ୍। ଅଗଷ୍ଟ 15 ସୁଦ୍ଧା କ୍ୟାପିଟାଲ ହସ୍ପିଟାଲରେ କାର୍ଯ୍ୟକ୍ଷମ ହେବ ଅକ୍ସିଜେନ୍ ପ୍ଲାଣ୍ଟ, ସୂଚନା ଦେଲେ ହସ୍ପିଟାଲ ନିର୍ଦ୍ଦେଶକ। ମିଳିଲା ସିଗ୍ନାଲ, ହେଲେ ଧୀରେ ଗଡୁଛି ବସ୍। ରାଜ୍ୟରେ 14,000 ବସ୍ରୁ ଚାଲୁଛି ମାତ୍ର 1200। ଯାତ୍ରୀ ନ ହେବାରୁ କ୍ଷତି ସହୁଛନ୍ତି ମାଲିକ। ଯାତ୍ରୀ କହିଲେ, ଦୂର ହେଉନି ସଂକ୍ରମଣ ଭୟ। ଟୋକିଓ ଅଲିମ୍ପିକ୍ସରେ ଓଡ଼ିଆଙ୍କ ଚିତ୍ରକଳା। ଅଲିମ୍ପିକ୍ସ ଶୋ ରିଲ୍ ମାଧ୍ୟମରେ ପ୍ରଦର୍ଶିତ ହେଉଛି ଓଡ଼ିଆ ଚିତ୍ରଶିଳ୍ପୀଙ୍କ କଳା। ଭାରତୀୟ ଆଧୁନିକ କଳାକାର ସଂଘର ସଫଳ ପ୍ରୟାସ। କ୍ରୀଡ଼ା ମହାକୁମ୍ଭରେ ଚିତ୍ରକଳା ପ୍ରଦର୍ଶନକୁ ନେଇ ଗର୍ବିତ ଚିତ୍ରଶିଳ୍ପୀ।